ଆଜି ତିନୋଟି ଗୁଳିରେ ଶେଷ ହୋଇଯାଇଛି ସେହି ବୀର ଶହୀଦର ଜୀବନ। ଆଜି ସେହି ରାଷ୍ଟ୍ରୀୟ ସମ୍ମାନ ସହିତ ପଞ୍ଚ ଭିତରେ ଲୀନ ହୋଇଯାଇଛି ବୀର ଯବାନର ଶରୀର। ହେଲେ ସବୁଦିନ ପାଇଁ ମନରେ ସ୍ମୃତି ହୋଇ ରହିଯାଇଛି ବୀର ଶହୀଦଙ୍କର ପ୍ରତିଟି ଜୀବନ ଗାଥା। ଭାରତ ମାର ସେବା କରିବାକୁ ଜୀବନରେ ଲକ୍ଷ୍ୟ ନେଇଥିଲେ। ପରିବାର ସୁଖ ଦୁଃଖକୁ ପଛରେ ପକାଇ ଦେଶ ସେବାକୁ ନିଜ ଜୀବନର ବ୍ରତ ବୋଲି ମାନି ନେଇଥିଲେ ସେ। ହେଲେ ଦୁନିଆ ପାଇଁ ନିଜ ମାଟି ମା ସେବା କରୁ କରୁ ଜୀବନ ଦେଉଥିବା ଲୋକ ସବୁଦିନ ପାଇଁ ଆମ ମନରେ ସ୍ମୃତି ହୋଇ ରହିଯାଇଛନ୍ତି। ଦୀର୍ଘ ବର୍ଷ ଚାକିରି ପରେ 3 ମାସ ତଳେ ଗାଁକୁ ଆସିଥିଲେ ଭାରତୀୟ ସୈନିକ ଜଣକ। ବହୁଦିନ ପରିବାର ଦୁଃଖ କଷ୍ଟ ସହି ପୁଅକୁ ସମର୍ଥନ ଦେଉଥିବା ବେଳେ ନୂତନ କରି ଘରଟିଏ ତୋଳିଥିଲେ। ଆଉ ଡ୍ୟୁଟିକୁ ଫେରିବା ସମୟରେ କହିଥିଲେ, ମୁଁ ଫେରିଲେ ଧୁମଧାମରେ ଘର ପ୍ରତିଷ୍ଠା କରିବା। ହେଲେ କିଏ ଜାଣିଥିଲା ସେ ଯବାନ, ସେ ଘରର ପୁଅ ଆଉ କେବେ ଗାଁ ମାଟି ଦେଖିପାରିବନି ବୋଲି। ଦେଶ ମାଟିର ସେବା କରିବାକୁ ଚାକିରିରେ ପଦୋନ୍ନତି ଆଶା କରି ତାଲିମ ନେଉଥିଲେ। ଆଉ ଅଚାନକ ଭାବେ ଟଳି ପଡ଼ିଥିଲେ ସେହି ସୈନିକ ଜଣକ। ଭାରତୀୟ ସେନାରେ କାର୍ଯ୍ୟରତ ସିଏଚ୍ଏମ୍ଙ୍କ ଟ୍ରେନିଂ ବେଳେ ଚାଲିଗଲା ଜୀବନ। ଶହୀଦଙ୍କର ମରଶରୀରକୁ ରାଷ୍ଟ୍ରୀୟ ସମ୍ମାନ ସହିତ ବିଦାୟ ଜଣାଇଲେ ଅଞ୍ଚଳବାସୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ଜାମବଣୀ ପଞ୍ଚାୟତ ଧୂମକେତୁ ଗ୍ରାମର ଗଦାଧର ମହାନ୍ତିଙ୍କ ପୁତ୍ର ଭାଗୀରଥୀ ମହାନ୍ତି ରାଜସ୍ଥାନ ଶ୍ରୀଗଙ୍ଗାନଗରରେ ଟ୍ରେନିଂ ନେଉଥିବା ଅବସରରେ ସେ ଚେତାଶୂନ୍ୟ ହୋଇଯାଇଥିଲେ। ଆଉ ସେଠାରୁ ଭାଗୀରଥୀଙ୍କୁ ଚଣ୍ଡିଗଡ଼ ଆର୍ମି ହସ୍ପିଟାଲରେ ନେଇ ଚିକିତ୍ସା କରାଯାଇଥିଲା। କିଛି ସମୟ ଚିକିତ୍ସା ପରେ ଭାଗୀରଥୀଙ୍କ ଚଣ୍ଡିଗଡ଼ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ଡାକ୍ତର ଘୋଷଣା କରିଥିଲେ। ପରେ ତାଙ୍କର ମରଶରୀରକୁ ଶ୍ରୀଗଙ୍ଗାନଗରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଏହି ଶହୀଦ ଯବାନଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଏୟାରପୋର୍ଟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆର୍ମିର ଏକ ସ୍ୱତନ୍ତ୍ର ଟିମ୍ ସ୍ୱର୍ଗତ ମହାନ୍ତିଙ୍କ ମରଶରୀରକୁ ତାଙ୍କ ଜନ୍ମସ୍ଥାନ ଜାମବାଣୀ ଗ୍ରାମକୁ ଆଣୁଥିବା ବେଳେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଉକ୍ତ ଗ୍ରାମକୁ ଲୋକଙ୍କ ସୁଅ ଛୁଟିଥିଲା। ପରିବାର ଲୋକଙ୍କୁ ମରଶରୀର ହସ୍ତାନ୍ତର କରିବା ସହିତ ଗାଁରେ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।